ମୁଁ ଖବର ପାଇଲି କମତା ପିଏସ୍ ପାଖରେ ଯୋଉ ବ୍ରାଞ୍ଚ ବେପାର ହେଉଛି, ସେଥିପାଇଁ ମୁଁ ଚଢ଼ଉ କରିବା ପାଇଁ ଆସିଲି। ସେଥିରେ ବିପୁଳ ପରିମାଣ ବ୍ରାଞ୍ଚ ଜବତ କରୁଛି, କିନ୍ତୁ ଜଣକୁ ଲେଡ଼ିସ୍ ନେଇଛି, ତା ସାଙ୍ଗରେ ଗଣ୍ଡଗୋଳ ସବୁ କରିଛନ୍ତି। ଆମ ଗାଡ଼ି ବୋଲେରୋ ଗାଡ଼ି ଚାବିଟା ଛଡ଼େଇ ନେଇଛନ୍ତି, ଯାହାଫଳରେ ତାଙ୍କୁ ଉଠାଇ ନେଇଛି। ସେମାନେ ଆମ ଷ୍ଟାଫ୍ ମାନଙ୍କୁ ବାଡ଼ବାଡ଼ କରିଛନ୍ତି, ତିନି ଚାରି ଜଣ ଗିରଫ ହେଇଛନ୍ତି।
ବର୍ତ୍ତମାନ କେତେ ଜଣକୁ ଉଠାନାଯାଇଛି?
ମୁଁ ଖବର ପାଇଲି କମତା ପିଏସ୍ ପାଖରେ ଯୋଉ ବ୍ରାଞ୍ଚ ବେପାର ହେଉଛି, ସେଥିପାଇଁ ମୁଁ ଚଢ଼ଉ କରିବା ପାଇଁ ଆସିଲି। ସେଥିରେ ବିପୁଳ ପରିମାଣ ବ୍ରାଞ୍ଚ ଜବତ କରୁଛି, କିନ୍ତୁ ଜଣକୁ ଲେଡ଼ିସ୍ ନେଇଛି, ତା ସାଙ୍ଗରେ ଗଣ୍ଡଗୋଳ ସବୁ କରିଛନ୍ତି। ଆମ ଗାଡ଼ି ବୋଲେରୋ ଗାଡ଼ି ଚାବିଟା ଛଡ଼େଇ ନେଇଛନ୍ତି, ଯାହାଫଳରେ ତାଙ୍କୁ ଉଠାଇ ନେଇଛି। ସେମାନେ ଆମ ଷ୍ଟାଫ୍ ମାନଙ୍କୁ ବାଡ଼ବାଡ଼ କରିଛନ୍ତି, ତିନି ଚାରି ଜଣ ଗିରଫ ହେଇଛନ୍ତି।
ବର୍ତ୍ତମାନ କେତେ ଜଣକୁ ଉଠାନାଯାଇଛି?
ମୁଁ ଖବର ପାଇଲି କମତା ପିଏସ୍ ପାଖରେ ଯୋଉ ବ୍ରାଞ୍ଚ ବେପାର ହେଉଛି, ସେଥିପାଇଁ ମୁଁ ଚଢ଼ଉ କରିବା ପାଇଁ ଆସିଲି। ସେଥିରେ ବିପୁଳ ପରିମାଣ ବ୍ରାଞ୍ଚ ଜବତ କରୁଛି, କିନ୍ତୁ ଜଣକୁ ଲେଡ଼ିସ୍ ନେଇଛି, ତା ସାଙ୍ଗରେ ଗଣ୍ଡଗୋଳ ସବୁ କରିଛନ୍ତି। ଆମ ଗାଡ଼ି ବୋଲେରୋ ଗାଡ଼ି ଚାବିଟା ଛଡ଼େଇ ନେଇଛନ୍ତି, ଯାହାଫଳରେ ତାଙ୍କୁ ଉଠାଇ ନେଇଛି। ସେମାନେ ଆମ ଷ୍ଟାଫ୍ ମାନଙ୍କୁ ବାଡ଼ବାଡ଼ କରିଛନ୍ତି, ତିନି ଚାରି ଜଣ ଗିରଫ ହେଇଛନ୍ତି।
ବର୍ତ୍ତମାନ କେତେ ଜଣକୁ ଉଠାନାଯାଇଛି?
ମୁଁ ଖବର ପାଇଲି କମତା ପିଏସ୍ ପାଖରେ ଯୋଉ ବ୍ରାଞ୍ଚ ବେପାର ହେଉଛି, ସେଥିପାଇଁ ମୁଁ ଚଢ଼ଉ କରିବା ପାଇଁ ଆସିଲି। ସେଥିରେ ବିପୁଳ ପରିମାଣ ବ୍ରାଞ୍ଚ ଜବତ କରୁଛି, କିନ୍ତୁ ଜଣକୁ ଲେଡ଼ିସ୍ ନେଇଛି, ତା ସାଙ୍ଗରେ ଗଣ୍ଡଗୋଳ ସବୁ କରିଛନ୍ତି। ଆମ ଗାଡ଼ି ବୋଲେରୋ ଗାଡ଼ି ଚାବିଟା ଛଡ଼େଇ ନେଇଛନ୍ତି, ଯାହାଫଳରେ ତାଙ୍କୁ ଉଠାଇ ନେଇଛି। ସେମାନେ ଆମ ଷ୍ଟାଫ୍ ମାନଙ୍କୁ ବାଡ଼ବାଡ଼ କରିଛନ୍ତି, ତିନି ଚାରି ଜଣ ଗିରଫ ହେଇଛନ୍ତି।
ବର୍ତ୍ତମାନ କେତେ ଜଣକୁ ଉଠାନାଯାଇଛି?